ଦେଖିବା ଖବର ଫଟାଫଟରେ। ବଢୁଛି ଖରା ତାତି, ବଢିବ କି ଖରା ପାଇଁ ଛୁଟି? ପ୍ରବଳ ଖରା ପାଇଁ ସରକାରଙ୍କ ତତ୍କାଳ ଛୁଟି ଅବଧି ଆସନ୍ତାକାଲି ସରୁଛି। ଆଗକୁ ଅଧିକ ବଢିବା ନେଇ କଳ୍ପନା ଜଳ୍ପନା। ରାଜ୍ୟରେ ଏଯାଏଁ ତାତିର ପ୍ରକୋପ କମିନି। ରାଜ୍ୟରେ ବଢିବ କି ଖରା ପାଇଁ ଛୁଟି? ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି ସମସ୍ତଙ୍କର। ତେବେ ଘୋଷିତ ଛୁଟି ଅବଧି ଆସନ୍ତାକାଲି ଶେଷ ହେଉଛି, ତେଣୁ ଛୁଟି ଆଗକୁ ଅଧିକ ବଢିବା ନେଇ ବର୍ତ୍ତମାନ ସମ୍ଭାବନା ରହିଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା କରିପାରନ୍ତି ସରକାର। ରାଜ୍ୟରେ ତାତିର ରାଜୁତି। ଅସହ୍ୟ ତାତି ସହ ଗୁଳୁଗୁଳିରେ ବାହାରକୁ ବାହାରି ହେଉନି। ଗତ 3 ଦିନ ହେବ ରାଜ୍ୟରେ ରେକର୍ଡ ତାତି ହେଉଛି। 43 ଡିଗ୍ରୀ ପାର କଲାଣି ଖରା। ଆଗକୁ ବି ଜାରି ରହିବ ଖରା ତାତି। ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ରେକର୍ଡ ହୋଇଛି। ତାତିର ଥାର୍ଡ ଡିଗ୍ରୀ ଜାରି ରହିଥିବା ବେଳେ ଏହାକୁ ନେଇ ଅସ୍ତବ୍ୟସ୍ତ ଜନଜୀବନ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। ଆଜି ବି 10,000 ଉପରେ ନୂଆ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ 10,753 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,720। ଦୈନିକ ସଂକ୍ରମଣ ହାର 6.78 ପ୍ରତିଶତକୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଦିଲ୍ଲୀରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଦେଶରେ କରୋନାର ଉପରମୁହାଁକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି। ଝାରସୁଗୁଡ଼ା ଭୋଟ ପାଇଁ ବିଜ୍ଞପ୍ତି ପରେ ଚଳଚଞ୍ଚଳ ରାଜନୀତି। ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତରୁଣଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ଅନ୍ୟ ହେଭିୱେଟ୍। ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ତରୁଣ। ଏଥିପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ନେତା। ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଆସନ୍ତା 18 ତାରିଖରେ ବିଜେଡି ପ୍ରାର୍ଥୀ ଦୀପାଲ ଦାସ ନାମାଙ୍କନ ଭରିବେ। ଅଳ୍ପକେ ବର୍ତ୍ତିଲେ ଜାପାନ ପ୍ରଧାନମନ୍ତ୍ରୀ। ଭାଷଣ ଦେଉଥିବା ବେଳେ ବିସ୍ଫୋରଣ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି କର୍ମୀ। ୱାକାୟାମାରେ ଜାପାନ ପ୍ରଧାନମନ୍ତ୍ରୀ ନିର୍ବାଚନୀ ଭାଷଣ ଦେଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ମାମଲାରେ ଜଣକୁ ଗିରଫ କରାଯାଇଛି। ଗତବର୍ଷ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ନିଯୁକ୍ତି ସୁଯୋଗ। ଚଳିତ ଆର୍ଥିକ ବର୍ଷ ହେବ ମେଗା ନିଯୁକ୍ତିର ବର୍ଷ। ବିଭିନ୍ନ ବିଭାଗରେ ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗରେ ନିଯୁକ୍ତିର ସୁଯୋଗ ରହିଛି। ଗ୍ରାମ୍ୟ ଉନ୍ନୟନ, ପୋଲିସର ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ରହିଛି। ମହାରାଷ୍ଟ୍ର ରାୟଗଡ଼ାରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ନଦୀକୁ ଖସିଲା ଯାତ୍ରୀବାହୀ ବସ୍। 13 ମୃତ, 25ରୁ ଅଧିକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁମ୍ବାଇ ପୁନେ ହାଇୱେରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ପୁନେରୁ ମୁମ୍ବାଇ ଯାଉଥିଲା। ପାଖାପାଖି ବସ୍ରେ ଥିଲେ 45 ଯାତ୍ରୀ। ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବସ୍ଟି ଦୁର୍ଘଟଣାର ଶିକାର ହୋଇଛି। ସମସ୍ତଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଧୁମଧାମରେ ପାଳିତ ହେଉଛି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପଣା ସଂକ୍ରାନ୍ତି ଯାତ୍ରା। ମା ଦକ୍ଷିଣକାଳୀଙ୍କ ପାଖରେ ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ ହୋଇଥିବା ଯାତ୍ରା 7 ଦିନ ଯାଏ ଚାଲିବ। ଏଥିପାଇଁ ଉତ୍ସବ ମୁଖର ଦକ୍ଷିଣକାଳୀ ପୀଠ। ସୁନ୍ଦର ଆଲୋକମାଳାରେ ଝଲସୁଛି ମନ୍ଦିର। ମାଙ୍କ ଯାତ୍ରା ପଡ଼ିଆ, ତା ସହିତ ମାଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିଛି ପୂଜାର୍ଚ୍ଚନା। ହଜାର ହଜାର ଲୋକଙ୍କ ସମାଗମ ମନ୍ଦିରରେ ହେଉଛି। ସେଥିପାଇଁ ଉତ୍ସବ ମୁଖର ପରିବେଶ। ଦକ୍ଷିଣକାଳୀଙ୍କ ଯାତ୍ରାର ମୁଖ୍ୟ ଆକର୍ଷଣ ମାଙ୍କ ସୁନାବେଶ, ପଣା, ଶୋଭାଯାତ୍ରା ଓ ପ୍ରତିଯୋଗିତା ମାନସିକ ବାଣ। ବାଣଯାତ୍ରା ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ସୁରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁଖ୍ୟ ରାସ୍ତାର ବିଜାଡିହ ନିକଟରେ ରାସ୍ତା କଡ଼କୁ ଖସିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 20ରୁ 30 ଜଣ। ବସ୍ଟି ପାଲହଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ରାସ୍ତା ଉପରକୁ ଏକ ଗାଈ ଚାଲି ଆସିଥିବାରୁ ବସ୍ଟି ଭାରସାମ୍ୟ ହରାଇ କଡ଼କୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରୁ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇଥିଲା। ପରେ ଅନ୍ୟ ଏକ ବସ୍ରେ ସେମାନଙ୍କୁ ପଠାଇ ଦିଆଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ବିଧି ଅନୁସାରେ ପୁରୀ ରାମଚଣ୍ଡୀ ସ୍ଥାୟୀସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳଶାୟୀ ନୀତି ଅନୁଷ୍ଠିତ ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମାନସିକ କରି ମା ରାମଚଣ୍ଡୀ ଠାକୁରାଣୀଙ୍କ ଉପରେ ଜଳ ଲାଗି କରିଥିଲେ। ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ଠାକୁରାଣୀଙ୍କ ଜଳାଶାୟୀ ନୀତି ଅନୁଷ୍ଠିତ ହୁଏ। ରାମଚଣ୍ଡୀ ଠାକୁରାଣୀ ଜଳାଶାୟୀ ନୀତି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବିଶ୍ୱାସ ରହିଛି, ମାଙ୍କ ସ୍ନାନ ଜଳରେ ସ୍ନାନ କଲେ କିମ୍ବା ପାନ କଲେ ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ମିଳିବା ସହ କୋଟି ପୁଣ୍ୟ ଅର୍ଜନର ସୌଭାଗ୍ୟ ମିଳେ। ତାଇୱାନ ଉପରେ ବିପଦର କଳା ବାଦଲ। କୌଣସି ସମୟରେ ତାଇୱାନ ଉପରେ ହୋଇପାରେ ଆକ୍ରମଣ ଚୀନ ତରଫରୁ। ବାରମ୍ବାର ସମରାଭ୍ୟାସ କରି ଶକ୍ତି ପ୍ରଦର୍ଶନ କରୁଛି ଚୀନ। ଚୀନର ଏକ ଯୁଦ୍ଧାଭ୍ୟାସ ଏବେ ସାମ୍ନାକୁ ଆସିଛି। ଭାରତୀୟ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ସମରାଭ୍ୟାସ କରୁଛି ଚୀନ। ପଶ୍ଚିମ ଚୀନର ସିଞ୍ଜିଆଙ୍ଗରେ ମିସାଇଲ ଡ୍ରିଲ୍ କରିଛନ୍ତି ପିଏଲ୍ଏ। ଲାଇଭ୍ ଡ୍ରିଲ୍ ବେଳେ ଶକ୍ତି ପ୍ରଦର୍ଶନ କରିଥିଲା ଚୀନ। ମାଟିରୁ ଆକାଶକୁ ହେଉଥିଲା ଘନ ଘନ ମିସାଇଲ ମାଡ଼। ମିସାଇଲ ଡ୍ରିଲ୍ ହୋଇଥିବା ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ଭାରତ ସୀମାକୁ ଲାଗି ରହିଥିବା ସିଞ୍ଜିଆଙ୍ଗରେ କିନ୍ତୁ ଚୀନ ମିସାଇଲ ସୀମା ଡ୍ରିଲ୍ କରି ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି। କିଛିଦିନ ତଳେ ଭାରତୀୟ ସେନା ପକ୍ଷରୁ ବି ସମରାଭ୍ୟାସ କରାଯାଇଥିଲା। ଏପଟେ ଦକ୍ଷିଣ ଚୀନ ସାଗର ନିକଟରେ ଆମେରିକା ଓ ଫିନଲାଣ୍ଡ ମଧ୍ୟରେ ଯୁଦ୍ଧାଭ୍ୟାସ ଜାରି ରହିଛି। ଏଥିପାଇଁ ଚୀନ ସେନା ମିସାଇଲ ଡ୍ରିଲ୍ ଜରିଆରେ ଶକ୍ତି ପ୍ରଦର୍ଶନ କରୁଛି। ଚୀନ ନିଜ ଦେଶର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମକ୍ ମିସାଇଲ ଡ୍ରିଲ୍ କରିଥିବା ଚୀନ କହିଛି। ସାଂସଦ ବଙ୍ଗଳା ଛାଡ଼ିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଏବେ ନୂଆ ଠିକଣା ଦିଲ୍ଲୀ 10 ଜନପଥ। ମାନହାନି ମକଦ୍ଦମାରେ ସାଂସଦ ପଦ ଯିବା ପରେ ବଙ୍ଗଳା ଛାଡ଼ିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଆସବାବପତ୍ର ନେବା ପାଇଁ ତୋଗଲକ ଲେନ୍ରେ ପହଞ୍ଚିଥିଲା ଟ୍ରକ୍ଟି। ଟ୍ରକ୍ରେ ସମସ୍ତ ଆସବାବପତ୍ର ଲୋଡ୍ ହୋଇଯାଇଥିଲା ସୋନିଆ ଗାନ୍ଧୀଙ୍କ ବାସଭବନ। ଟ୍ରକ୍ ସହ ନିଜ ଗାଡ଼ିରେ ଯାଇଥିଲେ ରାହୁଲ ଗାନ୍ଧୀ। ଏବେ ମା ସୋନିଆଙ୍କ ପାଖରେ ରହିବେ। ଯଦି ସଦସ୍ୟତା ରଦ୍ଦ ପ୍ରସଙ୍ଗ ଲମ୍ବି ଲମ୍ବି ଯାଏ, ତେବେ ରାହୁଲ ନିଜ ପାଇଁ ଘର ନେଇପାରନ୍ତି। ମାସକ ଭିତରେ ବଙ୍ଗଳା ଛାଡ଼ିବାକୁ ଲୋକସଭା ହାଉସିଂ ପ୍ୟାନେଲ ରାହୁଲଙ୍କୁ ନୋଟିସ୍ ଦେଇଥିଲା। ସାଂସଦ ଭାବେ 2005ରୁ ତୋଗଲକ ଲେନ୍ ବଙ୍ଗଳାରେ ରହି ଆସୁଥିଲେ ରାହୁଲ। ମାନହାନି ମକଦ୍ଦମାରେ ସୁରତ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବା ପରେ ତାଙ୍କ ସଦସ୍ୟତା ରଦ୍ଦ ହୋଇଛି। ସଦସ୍ୟତା ରଦ୍ଦ ହେବା ପରେ ଏପ୍ରିଲ 23ରେ ବଙ୍ଗଳା ଛାଡ଼ିବାକୁ ନୋଟିସରେ କୁହାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ସମନ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପଚରାଉଚରା କରିବା ପାଇଁ ସିବିଆଇ କେଜରିୱାଲଙ୍କୁ ସମନ କରିଛି। ଆସନ୍ତା 16ରେ ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଅବକାରୀ ଦୁର୍ନୀତିରେ ଛନ୍ଦି ହୋଇ ଗତ ଫେବୃଆରୀ 26 ତାରିଖରୁ ତିହାର ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ଗିରଫ ହେବା ପରେ ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ। ଏବେ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ପାଳି। ବିଜେପି ନେତା ଯାହା ମୂଳରୁ କହି ଆସୁଥିଲେ, ଶେଷରେ ସେୟା ହେଉଛି। କେଜରିୱାଲଙ୍କୁ ସିବିଆଇ ସମନ ହୋଇଛି। ବିଜେପି ନେତା କହୁଥିଲେ, ଆମ୍ ଆଦମୀ ପାର୍ଟି ବି ଆଶଙ୍କା କରୁଥିଲେ, ଆଉ ଏବେ ତାହା ହୋଇଛି। କେଜରିୱାଲଙ୍କୁ ସିବିଆଇ ସମନ ପରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଆପ୍। ସଞ୍ଜୟ ସିଂଙ୍କ କହିବା କଥା, ଏବେ ପ୍ରଥମରୁ ହିଁ ଏହା ଜଣାଥିଲା। ଦୁର୍ନୀତି ବିରୋଧରେ ଦିଲ୍ଲୀ ସରକାରଙ୍କ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଦିଲ୍ଲୀ ଅବକାରୀ ବିଭାଗ ଦାୟିତ୍ୱରେ ଥିଲେ ମନୀଷ ସିସୋଦିଆ। 2021-22 ଆର୍ଥିକ ବର୍ଷରେ ନୂଆ ଅବକାରୀ ନୀତି ଆଣିଥିଲେ ଦିଲ୍ଲୀ ସରକାର। ଗତବର୍ଷ ନଭେମ୍ବର 17 ତାରିଖରେ ଏହା ଲାଗୁ ହୋଇଥିଲା। ଦିଲ୍ଲୀର ଚାରିଟି ନିଗମ ଜରିଆରେ ଘରୋଇ ବିଡରକୁ ଦିଆଯାଇଥିଲା ଲାଇସେନ୍ସ। ଦିଲ୍ଲୀକୁ 32ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ସରକାରୀ ଓ ଘରୋଇ ଦୋକାନକୁ ଦେଖିଲେ ପ୍ରତି ଜୋନ୍ରେ 27ଟି ଲେଖାଏଁ ମଦ ଦୋକାନ ଥିଲା। ଏସବୁ ମଦ ଦୋକାନର ଲାଇସେନ୍ସ ପ୍ରତି 2 ମାସରେ ନବୀକରଣ କରାଯାଉଥିଲା। ନୂଆ ଅବକାରୀ ନୀତିକୁ ନେଇ ଦିଲ୍ଲୀ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ନୂଆ ଅବକାରୀ ନୀତିର ତଦନ୍ତ ବେଳେ ଗତ ସପ୍ତାହରେ ସିବିଆଇ ତଦନ୍ତ ପାଇଁ ଅନୁମୋଦନ କରିଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ ସକ୍ସେନା। ବ୍ୟାପକ ଉତ୍କୋଚ ନେଇ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଘରୋଇ ବିଡରଙ୍କୁ ଲାଇସେନ୍ସ ଦେଇଥିବା ଅଭିଯୋଗ ହୋଇଥିଲା। ମନୀଷଙ୍କ ଅଫିସ ବାସଭବନରେ ସିବିଆଇ, ଇଡି ଘନ ଘନ ଚଢ଼ାଉ କରିବା ପରେ ତାଙ୍କ ସ୍ତ୍ରୀ ନାଁରେ ମଧ୍ୟ ବ୍ୟାଙ୍କ ଲକର ଯାଞ୍ଚ କରିଥିଲା। ସିସୋଦିଆଙ୍କ ପାଖରୁ କ'ଣ ମିଳିଛି, ତାହା ଏଯାଏଁ ଖୁଲାସା କରିନି ସିବିଆଇ। କିନ୍ତୁ ଗତ ଫେବୃଆରୀ 26ରେ ତାଙ୍କୁ ଗିରଫ କରିଛି। ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିସୋଦିଆକୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସେ ତିହାର ଜେଲ୍ରେ ଅଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପରେ ଅବକାରୀ ଦୁର୍ନୀତିରେ ଗିରଫ ହୋଇଛନ୍ତି ମନୀଷ। ଆଉ ଏବେ କେଜରିୱାଲଙ୍କ ପାଳି।
ଆସାମର ପ୍ରସିଦ୍ଧ ବିହୁ ପର୍ବ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହୁ ଉତ୍ସବକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ 11,000 କଳାକାର ସାମିଲ ହୋଇଥିଲେ, ଯେଉଁମାନେ ଆସାମର ସମସ୍ତ ଜିଲ୍ଲାରୁ ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଏକ ଗାଡ଼ିରେ ବୁଲି ନାଚ ଦେଖିବା ସହ ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏତେ ସଂଖ୍ୟକ 11,000 କଳାକାରଙ୍କ ପ୍ରଦର୍ଶନ ସମସ୍ତଙ୍କୁ ବିମୋହିତ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ବିହୁ ଉତ୍ସବକୁ ପ୍ରଶଂସା କରିଥିଲେ। ଏହି ଉତ୍ସବ ହିଁ ବୟାନ କରୁଛି ଆସାମରେ ଭାଇଚାରା ଜାରି ରହିଛି, ଶାନ୍ତି ଫେରିଛି। ଏହା ଆସାମ କଳା, ସଂସ୍କୃତି ଓ ପରମ୍ପରାର ଝଲକ। ଉତ୍ତର ଭାରତରେ ଅନେକ ଦିନ ଧରି ଲାଗି ରହିଥିବା ଅଶାନ୍ତି, ହିଂସା ଦୂର ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ କଳାକାର ଗୋଟିଏ ସ୍ଥାନରେ ନୃତ୍ୟ କରୁଥିବାରୁ ଏହା ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି। ଜୁନିୟର ରିକି ପଣ୍ଟିଂ କୋହଲିଙ୍କ ଠାରୁ ନେଉଛନ୍ତି ଟିପ୍ସ। ଆଇପିଏଲ୍ ସିଜନରେ ପଡ଼ିଆ ବାହାରେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ଶନିବାର ଦିଲ୍ଲୀ କ୍ୟାପିଟାଲ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ହେବ ଟକ୍କର। ତା ପୂର୍ବରୁ ନେଟ୍ସରେ ଦିଲ୍ଲୀ କ୍ୟାପିଟାଲ୍ସ କୋଚ୍ ରିକି ପଣ୍ଟିଂ ଆରସିବିର ଷ୍ଟାର ଖେଳାଳି ବିରାଟଙ୍କ ଭିତରେ ହୋଇଥିଲା ସାକ୍ଷାତ। ଆଉ ସେତେବେଳେ ପଣ୍ଟିଂଙ୍କ ପାଖରେ ଛିଡ଼ା ହୋଇଥିଲେ ଜୁନିୟର ପଣ୍ଟିଂ। ରିକି ପଣ୍ଟିଂଙ୍କ ଛୋଟ ପୁଅ ଫ୍ଲେଚର ୱିଲିୟମ ପଣ୍ଟିଂ। ନେଟ୍ସରେ କିଛି ସମୟ ବିତାଇଥିଲେ ଜୁନିୟର ପଣ୍ଟିଂ। କୋହଲିଙ୍କ ଠାରୁ ନେଇଥିଲେ ଟିପ୍ସ। କୋହଲି ତାଙ୍କ ପେଜରେ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି, ଯାହାର କ୍ୟାପସନ ଲେଖାଯାଇଛି, "ଜବ ରିକି ମେଟ୍ କୋହଲି"। ଚୀନ ମାଞ୍ଜା ସୂତା ଜନିତ ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଶେଷ ଅଭିଯାନ ଆରମ୍ଭ। ସିପିସିବି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚୀନ ମାଞ୍ଜାର ପ୍ରସ୍ତୁତି, କିଣାବିକା, ଭଣ୍ଡାରଣ ଓ ଦୁର୍ବ୍ୟବହାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ଏଭଳି ସୂତା ବା ସାମଗ୍ରୀ ପ୍ରସ୍ତୁତ କରୁଥିବା ଉଦ୍ୟୋଗ ଉପରେ ବି ତଦାରଖ କଡ଼ାକଡ଼ି କରାଯିବ। ନିକଟରେ ଦେଶର ବିଭିନ୍ନ ଭାଗରେ ଚୀନ ମାଞ୍ଜା କାରଣରୁ ଦୁର୍ଘଟଣାରେ କିଛି ଲୋକଙ୍କର ଜୀବନ ଯାଇଥିଲା। ପ୍ରଥମେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଦ୍ୱାରା ଚୀନ ମାଞ୍ଜା ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ହୋଇଥିଲା। ଏହି କ୍ରମରେ ସିପିସିବି ସମସ୍ତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପ୍ରଦୂଷଣ ନିୟନ୍ତ୍ରଣ କମିଟିଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପିସିସିକୁ 30 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା ସମଗ୍ର ସ୍ଥିତିର ଆକଳନ କରାଯାଇ ଆଗକୁ ବ୍ୟାପକ ଅଭିଯାନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇପାରିବ। ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମଦିନରେ ହାଇଦ୍ରାବାଦରେ 125 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚିତ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ଉନ୍ମୋଚିତ ଉକ୍ତ ପ୍ରତିମୂର୍ତ୍ତି ଆମ୍ବେଦକରଙ୍କ ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। ଏଥିପାଇଁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। 119ଟି ନିର୍ବାଚନ ମଣ୍ଡଳୀରୁ 35,000ରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ। ଲୋକଙ୍କୁ ନେବା ଆଣିବା ପାଇଁ 750ଟି ସରକାରୀ ବସ୍ ଚାଲିଥିଲା। ହାଇଦ୍ରାବାଦର ପ୍ରସିଦ୍ଧ ହୁସେନ ସାଗର ହ୍ରଦ କୂଳରେ ରାଜ୍ୟ ସଚିବାଳୟ ପାଖରେ ଉକ୍ତ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଉଦ୍ଘାଟନ ବେଳେ ହେଲିକପ୍ଟର ଜରିଆରେ ଆକାଶମାର୍ଗରୁ ପୁଷ୍ପବୃଷ୍ଟି କରାଯାଇଥିଲା, ଯେଉଁଥିରେ ଆମ୍ବେଦକରଙ୍କ ନାତି ପ୍ରକାଶ ଆମ୍ବେଦକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 98 ବର୍ଷୀୟ ସ୍ଥପତି ରାମ ବାନାର୍ଜୀ ସୁତାରଙ୍କ ଦ୍ୱାରା ଏହି ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ସଂସଦ ଭଳି ଦୃଶ୍ୟମାନ ଏକ ବୃତ୍ତାକାର ଭିତ୍ତିଭୂମି ଉପରେ ଏହି ପ୍ରତିମୂର୍ତ୍ତି ରହିଛି। ଭିତ୍ତିଭୂମିକୁ ମିଶାଇଲେ ପ୍ରତିମୂର୍ତ୍ତିର ଉଚ୍ଚତା 175 ଫୁଟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯାଇ ସେଠାରେ ଏମ୍ସ ଗୁଆହାଟୀ ସମେତ ତିନିଟି ମେଡିକାଲ କଲେଜ ଓ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୋଦିଙ୍କୁ ଗୁଆହାଟୀ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ 1123 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏମ୍ସ ଗୁଆହାଟୀ ଉଦ୍ଘାଟନ କରିଥିଲେ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଏହା ପ୍ରଥମ ଏମ୍ସ। 2017 ମସିହାରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ନଳବାଡ଼ି, ନଗାଁव, କୋକ୍ରାଝରରେ ତିନିଟି ମେଡିକାଲ କଲେଜର ଉଦ୍ଘାଟନ ଭର୍ଚୁଆଲ ମୋଡ୍ରେ କରିଥିଲେ। ବିହୁ ପାଇଁ ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ 14,300 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଉତ୍ସର୍ଗ କରିଛନ୍ତି। ଏଥିସହ ଗୁଆହାଟୀ ହାଇକୋର୍ଟର ପ୍ଲାଟିନମ୍ ଜୁବଲି ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ। ମୋଜାମ୍ବିକ୍ ଗସ୍ତରେ ଥିବା ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସେଠାରେ ଭାରତୀୟ ନିର୍ମିତ ଟ୍ରେନ୍ରେ ଯାତ୍ରା କଲେ। ତାଙ୍କ ସହ ମୋଜାମ୍ବିକ୍ର ପରିବହନ ମନ୍ତ୍ରୀ ମୋଟେଅସ୍ ମାଗାଲା ଓ ଆଇଆଇଟିଏସ୍ର ସିଏମ୍ଡି ରାହୁଲ ମିତ୍ତଲ ମପୁଟୋରୁ ଟ୍ରେନ୍ରେ ଯାତ୍ରା କରିଥିଲେ।
ମୋଜାମ୍ବିକରେ ଟ୍ରେନ୍ ନେଟୱାର୍କ, ବୈଦ୍ୟୁତିକ ଗମନାଗମନ, ଜଳପଥ ସଂଯୋଗ ବୃଦ୍ଧି ନେଇ ଜୟଶଙ୍କର ମୋଜାମ୍ବିକ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ୟୁରୋପୀୟ ମହାକାଶ ସଂସ୍ଥା ଦ୍ୱାରା ଆମ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ବୃହସ୍ପତିରେ ଜୀବନର ସନ୍ଧାନ ପାଇଁ ଅନ୍ତରୀଣ ଯାନ ଜୁସ୍ ମିଶନ ଆଜି ସଫଳ ଉତ୍କ୍ଷେପଣ ହୋଇଛି। ବୃହସ୍ପତିରେ ଜୀବନ ଅଛି କି ନାହିଁ ତାହା ଦ୍ୱାରା ମିଶନ ଦ୍ୱାରା ଜଣାପଡ଼ିବ ବୋଲି ମହାକାଶ ବିଜ୍ଞାନୀ କହିଛନ୍ତି। ଆକାଶରୁ ଅଗ୍ନିବର୍ଷା, ପ୍ରବଳ ଖରା ସାଙ୍ଗକୁ ଗରମ, ଅସ୍ତବ୍ୟସ୍ତ ଜନଜୀବନ। କିନ୍ତୁ ତାତିରେ ଲାଗିବ ବ୍ରେକ୍। ଦିନକ ପରେ ରାଜ୍ୟରେ ବଦଳିଯିବ ପାଗ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାକୁ ମିଳିବ ତ୍ରାହି। କାଲିଠୁ ପୁଣି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଗରମ ଶୁଷ୍କ ବାୟୁର ପ୍ରଭାବ କମିଛି। ଏହାସହ ନିମ୍ନ ଚାପ ରେଖା ସୃଷ୍ଟି ହୋଇଛି। ପ୍ରଭାବରେ ତାତିରେ ବ୍ରେକ୍ ଲାଗିବା ସହ ପୁଣି କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 6ଟି ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ଦେବଗଡ଼ ଜିଲ୍ଲାରେ ହିଟ୍ୱେଭ୍ର କଣ୍ଡିସନ ରହିବ। ରାଜ୍ୟରେ ତାତିର ରାଜୁତି। 42 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। ଶୁକ୍ରବାର ବି 40 ଡିଗ୍ରୀ ଉପରେ ରାଜ୍ୟର 25ଟି ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। 44 ଡିଗ୍ରୀ ସହ ବାରିପଦା ଆଜି ଉତ୍ତପ୍ତ ସହର ପାଲଟିଛି। ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଝାରସୁଗୁଡ଼ାର ତାପମାତ୍ରା 42.8 ଡିଗ୍ରୀ ଥିବାବେଳେ ଏହା ବିଶ୍ୱର 10ତମ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ରାଜ୍ୟର ତୃତୀୟ ଉତ୍ତପ୍ତ ସହର ତାଳଚେର ତାପମାତ୍ରା ରହିଛି 42.6 ଡିଗ୍ରୀ। ବୌଦ୍ଧ, ଟିଟିଲାଗଡ଼ରେ ପାରଦ ଛୁଇଁଛି 42.5 ଡିଗ୍ରୀ। ସମ୍ବଲପୁର, ବଲାଙ୍ଗୀରରେ ତାପମାତ୍ରା 42.2 ଡିଗ୍ରୀ ରହିଥିବା ବେଳେ ଅନୁଗୁଳ ଓ ସୋନପୁରରେ ତାପମାତ୍ରା ପହଞ୍ଚିଛି 42.1 ଡିଗ୍ରୀ। ସୁନ୍ଦରଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 42 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା ରହିଛି। 40 ଡିଗ୍ରୀ ଉପରେ ରହିଛି 25ଟି ସହର ତାପମାତ୍ରା, ଯେଉଁଥିରେ ଟ୍ୱିନ୍ ସିଟି ରହିଛି। ଉପରାଜ୍ୟପାଳଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରିବାର କେଇ ଘଣ୍ଟା ଯାଇନି ବିଦ୍ୟୁତ୍ ସବସିଡି ଫାଇଲକୁ ମିଳିଲା ମଞ୍ଜୁରୀ। ଦିଲ୍ଲୀବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ସଂକ୍ରାନ୍ତ ଫାଇଲ ଅନୁମୋଦନ ପାଇଁ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ପାଖକୁ ପଠାଇଥିଲେ ଶକ୍ତିମନ୍ତ୍ରୀ ଅତିଶୀ। କିନ୍ତୁ ଉପରାଜ୍ୟପାଳ ତାହା ଅନୁମୋଦନ କରିନଥିଲେ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ଅତିଶୀ। ଉପରାଜ୍ୟପାଳ ଫାଇଲ ଅନୁମୋଦନ କରୁନାହାନ୍ତି, ତେଣୁ ଦିଲ୍ଲୀବାସୀଙ୍କୁ ଆଜିଠୁ ଆଉ ମାଗଣାରେ ବିଜୁଳି ମିଳିବ ନାହିଁ। ୟୁନିଟ୍ ପିଛା ହିଁ ଲୋକଙ୍କୁ ବିଲ୍ ଭରିବାକୁ ପଡ଼ିବ ବୋଲି କହିଥିଲେ ଅତିଶୀ। ସଙ୍ଗେ ସଙ୍ଗେ ଉପରାଜ୍ୟପାଳଙ୍କ ଅଫିସ ଫାଇଲ ଅନୁମୋଦନ କରିବା ସହ ଦିଲ୍ଲୀ ଶକ୍ତିମନ୍ତ୍ରୀ ଅତିଶୀଙ୍କ ଉପରେ କରିଛି ଆକ୍ରମଣ। ଗତ ଗୁରୁବାର ଫାଇଲ ପଠାଇ ଶୁକ୍ରବାର ହଠାତ୍ କାହିଁକି ସାମ୍ବାଦିକ ସମ୍ମିଳନୀ କରାଯାଉଛି ବୋଲି ଅତିଶୀଙ୍କୁ ପ୍ରଶ୍ନ କରିଥିଲା ଉପରାଜ୍ୟପାଳଙ୍କ ଅଫିସ। ଅଯଥା ରାଜନୀତି ନ କରିବାକୁ କହିଥିଲା। ତେବେ ଅତିଶୀଙ୍କ କହିବା କଥା, ବିଜୁଳି ବିଲ୍ ସଂକ୍ରାନ୍ତ ଫାଇଲ ଉପରେ ଆଲୋଚନା ପାଇଁ ଗୁରୁବାରଠୁ ସେ ଉପରାଜ୍ୟପାଳଙ୍କ ସହ ଆଲୋଚନା କରିବାକୁ ଚାହିଁଥିଲେ ବି ତାଙ୍କୁ ଅନୁମତି ମିଳୁନଥିଲା।